ଅଶୋକ ଭାଇଙ୍କୁ 2 ମିନିଟ୍ କହିବା ପାଇଁ ଅନୁରୋଧ କରୁଛି।
ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିତ୍ୱଙ୍କୁ ମୋର ପ୍ରଣାମ। ବହୁତ ଖୁସିର ବିଷୟ, ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ପରିକା ଜାଗାରେ ଆମେ ସୁଟିଂ କରିବାକୁ ଆସିଛୁ ଏବଂ ସମସ୍ତ କୋଅପରେସନ୍ ମିଳି ଚାଲିଛି। ଏଇଠି ଜିଲ୍ଲାପାଳ ସାର୍ ଅଛନ୍ତି, ଅଲରେଡ଼ି ସେ ଆମକୁ ସମସ୍ତ ସାହାଯ୍ୟ କରିସାରିଲେଣି। ବିହାରୀ ପ୍ୟାଲେସ୍ ହଉ, ମହାରାଜାଙ୍କ ପ୍ୟାଲେସ୍ ହଉ, ସବୁ ପରମିସନ୍ ମିଳିସାରିଛି। ଆଉ ଆପଣମାନଙ୍କର କେବଳ ସହଯୋଗ ଆମେ କାମନା କରିବୁ। ଏବେ 10 ଦିନ ଆମେ ସୁଟିଂ କରିବୁ ଏଇଠି, ସମସ୍ତ ସହଯୋଗ ଚାହିଁବୁ ଏବଂ ଆସନ୍ତା ରଜରେ ସୁନ୍ଦରଗଡ଼ ଓ ସଲମାନ ଖାନ ପରି ଗୋଟେ ଭଲ ସିନେମା ଆପଣମାନଙ୍କ ସାମ୍ନାରେ ଆସିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଖୁସି ହେବେ। ସେ ଦାୟିତ୍ୱ ଆମେ ନେଉଛୁ ଏବଂ ଏତିକି କହିକରି ମୁଁ ରହୁଛି। ଧନ୍ୟବାଦ, ନମସ୍କାର।
ଏ ମାଟିର ଜଣେ ଉଦୀୟମାନ ସାଂସ୍କୃତିକ ପ୍ରତିଭା ତଥା ସାମ୍ବାଦିକ ଶ୍ରୀମାନ ଆଦର୍ଶ କୁମାର ଦାସଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ ଆଉ ଆମେ ମନସ୍କ ତାଙ୍କ ପ୍ରତିଭାରେ ପ୍ରଲୁବ୍ଧ ଆମେ ତାଙ୍କୁ କିଛି ସମ୍ବର୍ଦ୍ଧନା ଦେବୁ। ଅନୁରୋଧ କରିବି ଅସିତ ଭାଇଙ୍କୁ, କ୍ଷମା କରିବେ, ଅଶୋକ ଭାଇଙ୍କୁ ଉପଢୌକନ ପ୍ରଦାନ କରିବେ ଆଦର୍ଶ ଦାସଙ୍କୁ। ବାବୁ ଭାଇଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛରେ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ମାନପତ୍ର ପ୍ରଦାନ।